ବାଲେଶ୍ୱର ଜିଲ୍ଲା ରେମୁଣା ସିଡିପିଓ କାର୍ଯ୍ୟାଳୟ ଆଗରେ ବିଭିନ୍ନ ଦାବି ନେଇ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ରର ପିଲାମାନଙ୍କ ପାଇଁ ପୋଷାକ ବାବଦକୁ 100 ଟଙ୍କା ଥିବା ବେଳେ ନିମ୍ନମାନର ପୋଷାକ ଦିଆଯାଉଛି। ଯୁଗ୍ମ ପାସବୁକ୍କୁ ପୋଷାକ ବାବଦରେ ଅର୍ଥ ପ୍ରଦାନ କରାଯାଉ, ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ଗ୍ୟାସ୍ ସଂଯୋଗୀକରଣ କରାଯାଉ, ପ୍ରତିବର୍ଷ ଆବଶ୍ୟକୀୟ ଖାତାପତ୍ର କେନ୍ଦ୍ରଗୁଡ଼ିକୁ ଯୋଗାଇ ଦେବା ଭଳି 10 ଦଫା ଦାବି ଉପସ୍ଥାପନ କରାଯାଇଥିଲା।
ଏଠି ରେମୁଣା ବ୍ଲକରେ ଓମେନ୍ ସିଡି ଡିପାର୍ଟମେଣ୍ଟର ନିଷ୍ପତ୍ତି କାର୍ଯ୍ୟକାରୀ ହେଉନି। ସରକାର ଯେଉଁ ଗାଇଡ଼ଲାଇନ୍ ଦେଇଛନ୍ତି ପୋଷାକ ବଣ୍ଟନ ସମ୍ପର୍କରେ, ଯେଉଁ ଓମେନ୍ SHG ମାନେ ପୋଷାକ ଉତ୍ପାଦନ କରୁଛନ୍ତି, ତାଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି, ସେଇମାନେ ହିଁ ଯୋଗାଣ କରାଇବେ ଏବଂ ତା ପାଇଁ ମଧ୍ୟ ଗ୍ରେଡ଼ିଂ ଅଛି, ବ୍ୟାଙ୍କମାନଙ୍କରେ ରେକର୍ଡ଼ ଅଛି, ୟାଙ୍କ ପାଖରେ ରେକର୍ଡ଼ ଅଛି। ଇଏ ମନକୁ ଖାଲି ଭାବ ଦିଆ ନିଆ କରି କହିଦେଲେ ହେବ କି ଯେ ଏଇ ସ୍ୱୟଂ ସହାୟକ ଗୋଷ୍ଠୀ ମ୍ୟାନୁଫ୍ୟାକ୍ଚରିଂ କରୁଛି, ଆକେ ଦେଇଦିଅ ଅର୍ଡ଼ର? ୟା ଭିତରେ କିଛି ଗୋଟେ ଗଫଲତି ଅଛି ହେଉଛି CDPOଙ୍କ ଲେଭେଲରେ। ତେଣୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଯଦି ଅଛି, ତାକୁ ଅର୍ଡ଼ର କର, ମନା ନାହିଁ। ଯଦି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ, ତାହେଲେ ୱାର୍କର ମାନେ ଯେମିତି ହେଉଛି ତାଙ୍କର ପ୍ରୋକ୍ୟୁର କରନ୍ତି, ତାଙ୍କୁ ଆଲାଉ କରନ୍ତୁ। ଯେଉଁଟା ବେଟର୍ କ୍ୱାଲିଟି ହେବ, ସେ ଖରିଦ କରିକି ଆଣିକି ଇଏ କରିବେ।
ମୁଁ ପ୍ରତିଭା ପାଲ, ରାଜ୍ୟ ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ରାଜ୍ୟ ଡେପୁଟି ଜେନେରାଲ ସେକ୍ରେଟାରୀ। ଏବଂ ଆଜି ଯେହେତୁ ଗୋଟେ ଗାଇଡ଼ଲାଇନ୍ ଦିଆଯାଇଛି, ରାଜ୍ୟର ଗାଇଡ଼ଲାଇନ୍ ଦେଇଛନ୍ତି ଯେ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରରେ SHG group ଯେଉଁଠି ନିଜସ୍ୱ ଷ୍ଟିଚିଂ ଅଛି ତାଙ୍କୁ ଦିଆଯାଉ, ନଚେତ୍ ଯୁଗ୍ମ ପାସବହିକୁ ଦିଆଯାଉ ପୋଷାକ ବଣ୍ଟନରେ। କିନ୍ତୁ ଏଥିରେ ବ୍ୟତିକ୍ରମ ଘଟିକି ଯେଉଁ ଗ୍ରୁପକୁ ଦିଆଯାଇଛି ସେ ଗ୍ରୁପର ନିଜସ୍ୱ ହେଉଛି ମସଲା ତିଆରି ଏବଂ ଯେଉଁ ମାନର ଆଣିକି ଦେଉଥିଲେ, ଚାରୋଟି ଗ୍ରୁପକୁ ଦିଆଯାଇଛି, ତିନୋଟି ଗ୍ରୁପକୁ ଦୁଇ ଦୁଇ କରି 6000 ଡ୍ରେସ୍ ଦେଇଛନ୍ତି, ଅନୁମତି ମିଳିଛି। ଏବଂ ଆମେ ଯେଉଁ ବିରୁଦ୍ଧରେ ଲାଗୁଛେ, ଯେଉଁ ଗ୍ରୁପ୍ ରହିଛି, ତାର ହେଉଛି 10,000 ଦିଆହେଇଛି ଏକକାଳୀନ। ତ ଆମେ କହିଲେ ନିଜସ୍ୱ ଷ୍ଟିଚିଂ ସେ ଗ୍ରୁପ୍ର ନାହିଁ। CDPO ମ୍ୟାଡ଼ାମକୁ ପଚାରିବାରୁ କହିଲେ ମୁଁ ନିଜେ ଜାଣେନି, ସୁପରଭାଇଜରଙ୍କୁ ପଚାରିବାକୁ ମୁଁ ଜାଣେ ନାହିଁ, ଅଙ୍ଗନବାଡ଼ି ୱାର୍କର ଏଭଳି ଭାବରେ କହିବାକୁ ଆମେ ପ୍ରତିବାଦ କଲେ। ଯଦି ଦେଲେ ଦେଉଥିଲେ ନ୍ୟୁନମାନର, ଯାହାକି ତାହାର ମୂଲ୍ୟ ହେଉଛି 10,000 ଏକକାଳୀନ ଆଣିଲେ 40ରୁ 50 ଟଙ୍କା ମାନ ଏବଂ ମାର୍କେଟର ସେ ଡ୍ରେସ୍ 70ରୁ 65ରୁ 70 ଭିତରେ ମିଳୁଛି। ତ ରେଡ଼ିମେଡ଼ କପଡ଼ା ଆମେ ପ୍ରତିବାଦ କଲେ, ପ୍ରତିବାଦ ବୁଝିବେ କହିକି ଆଜି ପର୍ଯ୍ୟନ୍ତ ବୁଝିନାହାନ୍ତି। ଯଦି ଆଜି ଆମେ ଧାରଣାରେ ବସିଛୁ ଏହାର ବିଚାର କରିବା ପାଇଁ, ଯଦି ନ ବୁଝନ୍ତି ଆଗାମୀ ଦିନରେ ଏ ଧାରଣା ବ୍ୟାପକ ରହିବ।
ମାନେ ବିଭିନ୍ନ ବହୁତ ଦିନ ଧରିକି ଆମେ ଆଜି CDPOଙ୍କୁ ବାରମ୍ବାର କହିବା ସତ୍ତ୍ୱେ ବି CDPO madam କିଛି ଆମ କଥା ଶୁଣିଲେ ନାହିଁ। ତେଣୁ ଆଜି ଆମେ ଏଠି ଧାରଣାରେ ବସିଛୁ। ଆମର ପ୍ରଥମ ହେଉଛି ଥିଲା ଯେ ଦାବି ଭିତରେ ଯେ CDPO madam କିଛି ଗାଇଡ଼ଲାଇନ୍କୁ ଫଲୋ ନ କରି ସେମିତି ପୋଷାକ ହେଉଛି SHG ଗ୍ରୁପ୍ର କିଛି ଭିତ୍ତିଭୂମି ନଥିବାରୁ ଆମର ରେମୁଣା ବ୍ଲକରେ, ତାପରେ ବି ସିଏ ଜୋର ଜବରଦସ୍ତ ମୂଳକ SHG ଗ୍ରୁପକୁ ସିଲେକ୍ସନ୍ କରିକି ସିଏ ଦେଇପାରିଛନ୍ତି ପୋଷାକ ପାଇଁ ସେମାନଙ୍କୁ ଅର୍ଡ଼ର ଦେଲେ। ତାପରେ ବି ସେମାନେ କୌଣସି ସିଲେଇ ନ କରି ସେମାନେ କିଣିକି ଆଣିକି ଡ୍ରେସ୍ ଅଙ୍ଗନବାଡ଼ି କେନ୍ଦ୍ରକୁ ଧମକାଇକି ଚମକେଇକି ଛୁଆଙ୍କ ମଧ୍ୟରେ ବାଣ୍ଟୁଛନ୍ତି। ଦ୍ୱିତୀୟତଃ ରହିଛି ଯେ ସେମାନେ ଆହୁରି ଆମମାନଙ୍କ ମାନେ ଅଙ୍ଗନବାଡ଼ି କର୍ମୀ ସଂଘ ବିରୁଦ୍ଧରେ ଯେ ଯାଇକି ବିଭିନ୍ନ ପ୍ରକାର ମିଥ୍ୟା ଅପପ୍ରଚାର ସେମାନେ କରୁଛନ୍ତି। ଆଉ ତାପରେ ଆମେ ଯେତେ କହିଲେ ମଧ୍ୟ CDPO madam କିଛି ସେ କଥା ଶୁଣୁ ବି ନାହାନ୍ତି।